ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ହୋଇଯାଇଛି ମାଟି ଅନୁକୂଳ। ପବିତ୍ର ସୁନିଆ ଅବସରରେ ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ ମାଟି ଅନୁକୂଳ କରାଯାଇଥିଲା। କଟକ ସଦର ଥାନା ଅନ୍ତର୍ଗତ ନଇନ୍ଦା ନଛିପୁର ଅଞ୍ଚଳର 11 ଗୋଟି ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ କରିଛନ୍ତି। ଏହି ଅବସରରେ ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସିଢୁଆ ନଦୀ କୂଳରେ ପୂଜାର୍ଚ୍ଚନା କରିବା ପରେ ମାଟି ଅନୁକୂଳ କରାଯାଇଥିଲା। ପୂଜା ବିଧି ସମାପନ ହେବା ପରେ ଅନୁକୂଳ ମାଟିକୁ ସସମ୍ମାନେ ଧରି ଘଣ୍ଟ ଘଣ୍ଟା ତାଳେ ତାଳେ ନିଜ ନିଜ ମଣ୍ଡପରେ ସ୍ଥାପନ କରିଥିଲେ।
ସଇନ୍ଦା ନଛିପୁର ରେଭିନ୍ୟୁ ଭିଲେଜରେ 11 ଗୋଟି ମା ଗଜଲକ୍ଷ୍ମୀ ପୂଜା ପାଳିତ କରାଯାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶୂନ୍ୟରେ ମାଟି ଉଠାଯାଏ ଏବଂ ସବୁ କମିଟିର କର୍ମକର୍ତ୍ତା ଆସିକି ଏଇ ସିଡୁଆ ନଦୀରୁ ମାଟି ଉଠାନ୍ତି। ଆଉ ଏଇ ମାଟି ନେଇକି ଆମର ଯେଉଁ ମୂର୍ତ୍ତି ତିଆରି ହୁଏ, ସେଇ ମୂର୍ତ୍ତିରେ ଏଇ ମାଟି ମିଶା ହେଇକି ମାଆଙ୍କର ମୂର୍ତ୍ତି ଗଠନ କରାଯାଏ।
ଏବଂ ଆମର ଆଜି ପବିତ୍ର ବାମନ ଜନ୍ମ ଶୂନ୍ୟ ଦିନରେ ଆମର ମାଟି ଉଠା କାର୍ଯ୍ୟକ୍ରମ ହୁଏ ଏବଂ ଏହା ଆମର ଲକ୍ଷ୍ମୀ ପୂଜା 7 ଦିନ ଧରି ପରମ୍ପରାରେ ଆମର ପରିଚାଳିତ ହୁଏ। ଆମର ଅକ୍ଟୋବର 28 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 3 ତାରିଖରେ ଭସାଣି ଉତ୍ସବ। ଏବଂ ଭସାଣି ଉତ୍ସବ ଦିନ ଏ 7 ଖଣ୍ଡି ମୌଜାର ସମସ୍ତେ ସଇନ୍ଦା ନଛିପୁରର ସମସ୍ତ ସଭ୍ୟମାନେ ରହିବା ସହିତ, ଗ୍ରାମବାସୀ ରହିବା ସହିତ ସମସ୍ତେ ଏକଜୁଟ ହୁଅନ୍ତି ଏବଂ ଭସାଣି ଉତ୍ସବଟାକୁ ବହୁ ମହା ଆଡ଼ମ୍ବରରେ କରନ୍ତି।
ତେବେ କଟକ ସଦର ଥାନା ଅନ୍ତର୍ଗତ ସଇନ୍ଦା ନଛିପୁର ଅଞ୍ଚଳର ବିଭିନ୍ନ ମଣ୍ଡପରେ ଆସନ୍ତା ଅକ୍ଟୋବର 28 ତାରିଖଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।